ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ଏଇଟା ମୁଇଁ କଢ଼େଇକେ ଟିକେ ସଫା କରୁଛେ। ଦେଖୁନ୍, କେତେ କଲିଆ ହେଇଯାଇଛେ ମୋର୍ କଢ଼େଇଟା। ଆଉ ରାନ୍ଧି ରାନ୍ଧି ଏନ୍ତା ବେଶୀ ଦିନ ଭଲକିରି ମଞ୍ଜା ଘଷା ନା କଲେ ଏନ୍ତା ହେଇଯାଏସି। ତ ହେଥିର୍ଲାଗି ମୁଇଁ ଆଜି ଟିକେ ଭଲକିରି ସଫା କର୍ମି ବୋଲି ଭାବଲି। ଏଇଟା ଦେଖୁନ୍, ମୁଇଁ କଢ଼େଇଟା ଏଛେନ୍ ଏନ୍ତା ଦେଖଉଛେଁ, ଆଉ ସଫା କଲା ବାଦ କେନ୍ତା ଦିଶବା ଆପଣମାନେ ଦେଖିବେ। ଦେଖୁନ୍, ମୁଇଁ ପାଏନ୍ ଦେଇ ଦେଇଛେଁ। ଯେତ୍କି ଏରିଆରେ ମୋର୍ କଲା କଲା ଅଛେ, ତ ମୁଇଁ ହେତ୍କି ପାଏନ୍ ଦେଇ ଦେଇଛେଁ। ତାପରେ ଦେଖୁନ୍, ମୁଇଁ କାଣା କାଣା ଦଉଛେଁ। ତ ଏଇଟା ମୁଇଁ ସର୍ଫ ଦେଇଦେଲି, ଆପଣମାନେ ଚାହିଁଲେ ଯେନ୍ସି ବି ସର୍ଫ ଦେଇପାରବେ। ତାପରେ ଦେଖୁନ୍, ଏଇଟା ସୋଢ଼ା ଦଉଛେଁ। ତ ମୁଇଁ ଦୁହି ସୋଢ଼ା ଟିକେ ଟିକେ ମିକ୍ସ କରିଛେଁ, ବେକିଂ ସୋଢ଼ା ଆଉ ଖାଇବା ସୋଢ଼ା। ତାପରେ ଦେଖୁନ୍, ମୁଇଁ ଏଇଟା ବଡ଼ ଗୋଟେ ଲେମ୍ବୁକେ ଏନ୍ତା ତାର ରସଟା ମୁଇଁ ବାହାର କରିଦଉଛେଁ। ତାପରେ ଏଟାକେ ଫୁଟବାର୍କେ ଦେମା 5-10 ମିନିଟ୍, ଆରାମସେ ତାକେ ଫୁଟବାର୍କେ ଛାଡ଼ିଦେମା। ତାପରେ ତାକେ ବାଲ୍ ଦେଇକିରି ମାଞ୍ଜମା। ଦେଖୁନ୍, ଇହାଦେ ଏଇଟା ଗରମ ହେଇଗଲାନ। ଏଇଟା ଦେଖୁନ୍, ଏନ୍ତା ଫୁଟୁଛେ। ଆଉ ବ୍ୟାକ୍ ସାଇଡ଼୍ଟା ଟିକେ ବେଶୀ କଲା ହେଇଯାଇଥିଲା, ତ ତାକେ ଟାଇମ୍ ଲାଗ୍ବା। ଆଉ ମାନେ କଲା ହଉଥିବା କି ମାଞ୍ଜତେ ଯିବେ ବେଲେ ବଢ଼ିଆ ହେଉଥିସି, ସଫା ସଫା ହେସି। ତ ପୁରୁଣା ପୁରୁଣା ହେଇଗଲେ ଟିକେ ଟାଇମ୍ ଲାଗ୍ସି, ଆଉ ବେଶୀ ଟିକେ ମାନେ ପରିଶ୍ରମ କରବାର୍ ଲାଗ୍ସି ମାଜବାର୍ ଲାଗି। ତ ଗୁଟେ ସାଇଡ଼୍ରେ ଦେଖୁନ୍, ଏଇଟା ମୁଇଁ ମୁଗ୍ ଦାଲ୍ ଗଜା କରିଥିଲି, ମାନେ ବତରେଇ ନେଇଥିଲି ରାତ ଭର, ତ ଗଜା ବି ହେଇଯାଇଥିଲା ଛୋଟ ଛୋଟଟା। ତାର୍ ସାଙ୍ଗେ ମୁଇଁ ଯୁଡ଼େ ଆଲୁ ଦଉଛେଁ, ଆଉ ନୁନ୍ ଆଉ ହଳଦୀ ଦେଇକିରି ମୁଇଁ ତାକେ ସିଝେଇ ନେବି। ତ ମୁଇଁ ମୁଗ୍ ଦାଲ୍ର ତଡ଼କା ବନାବି, ଆପଣମାନଙ୍କୁ ଦେଖାବି। ଆଗରୁ ବି ଗୋଟେ ସେୟାର କରିଥିଲି, ମୁଇଁ ଅଣ୍ଡା ଦେଇକିରି ତଡ଼କା ବନେଇଥିଲି। ତ ଇହାଦେ ଆମର୍ କଢ଼େଇଟା ଏଇଟା ଭଲକିରି ପାଣିଟା ଗରମ ହେଇଗଲାନ। ତ ମୁଇଁ ମାଞ୍ଜି ପକାଲି, ଆପଣମାନଙ୍କୁ ମୁଇଁ ନାଇଁ ଦେଖିନ। ଦେଖୁନ୍, କଲା ସେତ୍କି ବେଲେ କେନ୍ତା ଥିଲା, ଏଛେନ୍କା ଦେଖୁନ୍, ଏଟା କେତେ ବଢ଼ିଆ ଧଲା ହେଇଗଲାନ, ଏଇଟା ମସ୍ତ ଦିଶୁଛେ। ତାପରେ ଦେଖୁନ୍, ଏଇଟା ମୋର୍ ମୁଗ୍ ଡାଲ୍ ବି ବଢ଼ିଆ ସିଝିଗଲାନ। ମୁଇଁ ତେଲ୍ ଦେଇ ଦେଇଛେଁ, ତାର୍ ସାଙ୍ଗେ ମୁଇଁ ଜିରା ବି ଟିକେ ପକେଇ ଦେଇଛେଁ, ଫୁଟବାର୍କେ ଦେମା। ତାପରେ ଏଇଟା ଦେଖୁନ୍, ଗୋଟେ ପିଆଜକେ ମୁଇଁ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକେ ପକେଇ ଦେଇଛେଁ, ଯୁଡ଼େ ମିର୍ଚା। ତ ଭଲକିରି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଇହାଦେ ଭାଜମା। ଏଇଟା ଆମର ପିଆଜ ମାନେ ଭାଜି ହେଇଗଲାନ। ଏଇଟା ମୁଇଁ ହଳଦୀ ଦେଇଛେଁ ଗୋଟେ ଚାମଚ, ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର ମୁଇଁ ଦଉଛେଁ। ତ ମୁଇଁ ନା ବେଶୀ କିଛି ମସଲା ନାଇଁ ପକାବାର୍, କମ୍ କମ୍ ହିଁ ଦେଇଛେଁ। ତାପରେ ଛୋଟ ଟମାଟୋ ଗୋଟେ ମୁଇଁ କାଟି ଦେଇଥିଲି ଛୋଟ ଛୋଟ କରିକିରି, ତାକେ ପକେଇ ଦେଇଛେଁ। ତାପରେ ନୁନ୍ ବି ଦେଇକିରି ଡାବି ଦେମା, ତାକେ ସଫ୍ଟ ହେବାର୍ ଲାଗି ଛାଡ଼ିଦେମା। ତ ଆମେ ନାସ୍ତାରେ କିଛି ତରକାରୀ ୟା ଭଜା କରିକିରି ଖାଏସୁଁ ରୁଟି। ତ ହେନ୍ତା ଚାଏ ସାଙ୍ଗେ ତ ଆମେ ନାଇଁ ଖାଉଁ, ଚାଏ ତ ଦୁଇ ଜଣ ଆମେ ନାଇଁ ପିଉ। ତ ଏଥିର୍ଲାଗି କିଛି ଭଜା କରବାର୍ ଲାଗି ପଡ଼୍ସି। ଆଉ ଆମେ ବେଶୀ ଶୁଖା ରୁଟି ପସନ୍ଦ କରସୁଁ, ମାନେ ଘି ଦିଆ ୟା ତେଲ୍ ଦେଇକିରି ପସନ୍ଦ ନାଇଁ କରୁ। ତ ଏଥିର୍ଲାଗି କେବେ କେନ୍ତା ଘି ଦେଇକିରି ବନେଇ ପକାସି। ତ ଇହାଦେ ଦେଖୁନ୍, ଏଇଟା ମୋର୍ ମସଲାଟା ବି ବଢ଼ିଆ କରି କଷି ହେଇଗଲାନ। ଏଇଟା ଦେଖୁନ୍, ମୁଇଁ ଦେଇ ଦଉଛେଁ ଆମର୍ ମୁଗ୍ ଦାଲ୍କେ। ତାପରେ ଆଲୁକେ ମୁଇଁ ତାର୍ ଛାଲିଟା ଛଡ଼େଇ ନେଇଥିଲି, ଆଉ ଇଆଡ଼େ ପକେଇ ଦଉଛେଁ ଏଇଟା। ଆଉ ଯେତ୍କି ଗ୍ରେଭି ଦରକାର ସେ ହିସାବେ ପାଏନ୍ ପକାମା। ଆଉ ପ୍ରେସର୍ କୁକର୍ରେ ମୋର୍ ଶୁଖି ଯାଇଥିଲା, ମାନେ ପାଏନ୍ କମ୍ ପକେଇଥିଲି ଏଥିର୍ଲାଗି।
ଏଇଟା ମୁଇଁ ପାଏନ୍ ପକେଇ ଦେଇଛେ, ତାପରେ ବଏଲ୍ ହେବାର୍ ଲାଗି ତାକେ ଛାଡ଼ିଦେମା ଡାବି କରି। ତ ମୁଇଁ ଅଟା ବି ଗୁନ୍ଥି ଦେଇଥିଲି, ସେଟ୍ ହେବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ଦେଖୁନ୍, ଏଇଟା ମୁଇଁ ରୁଟି ପୁଡ଼ାବି। ତ ଦେଖୁନ୍, ମୁଇଁ କେନ୍ତା ରୁଟି ସେକ୍ସି। ତାୱାଟା ଗରମ ହେଇଯାଇଥିଲା ନ। ମୁଇଁ ତାୱାରେ ହିଁ ରୁଟି ଫୁଲାସି ଆଉ ଡାଇରେକ୍ଟ ଗ୍ୟାସ୍ରେ ମୁଇଁ ନା କରେ। ଚୁଲିରେ ଦେଇକରି ଯେନ୍ ଜାଲି ଦେଇକରି କରସନ୍, ହେନ୍ତା ମୁଇଁ ନା କରେ, ପସନ୍ଦ ନା କରନ୍ ହଜବେଣ୍ଡ। ତ ଦେଖୁନ୍, ଏନ୍ତା କଲେ ବି ବଢ଼ିଆ ସଫ୍ଟ ଆଉ ବଢ଼ିଆ ଫୁଲିକିରି ବନସି। ତ ଦେଖୁନ୍, ମୁଇଁ କେନ୍ତା କରସି, ସାଇଡ଼୍ ସାଇଡ଼୍ରେ ଇହାଦେ ମୁଇଁ ଆଉ ଆଟେ କରି ମାନେ ପ୍ରେସର୍ ଦେଇକରି ନା ଜାଁକବେ, ପହିଲେ ଧୀରେ ଧୀରେ ସାଇଡ଼୍ ସାଇଡ଼୍ରୁ ପ୍ରେସ୍ କରବେ ଏନ୍ତା। ତାପରେ ବଢ଼ିଆ ଫୁଲବା। ଦେଖୁନ୍ ଆପଣମାନେ, ବେଶୀ ଆଟେ ବି ନାଇଁ ଜାଁକବେ, ଧୀରେ ଧୀରେ। ତ ଇହାଦେ ଆର ସାଇଡ଼୍ରୁ ମୁଇଁ ଉଲ୍ଟେଇ ଦେଇଛେଁ। ତାପରେ ଏଟା ବି ସାଇଡ଼୍ ସାଇଡ଼୍ ଆଡ଼ୁ କରିକିରି ମଝିଟା ପୁରା ମସ୍ତ ଫୁଲିଗଲା। ତ ଆମର ଏଇଟା ମୁଗ ଦାଲଟା ବି ରେଡ଼ି ହେଇଗଲାନ। ଲାଷ୍ଟରେ ମୁଇଁ ଏଇଟା ଦଉଛେଁ ଦେଶୀ ଘି। ଆପଣମାନେ ପସନ୍ଦ କରସନ୍ ବେଲେ ଦେବେ, ନା ତ ନାଇଁ, ଅପସନାଲ୍ ଏଇଟା। ତାପରେ ଗୋଟେ ବଲକନ୍ ଆସବାର୍ ଲାଗି ଛାଡ଼ିଦେମା। ତାପରେ ରେଡ଼ି ହେଇଗଲା ଆମର ମୁଗ ଦାଲ ତଡ଼କା। ଦେଖୁନ୍, ଆଉ ଗରମ ମସଲା ଦେବାର୍ ଲାଗି ମୁଇଁ ଭୁଲିଗଲି, ଆପଣମାନେ ଦେବେ ତ ବଢ଼ିଆ ଟେଷ୍ଟ ଲାଗ୍ବା। ଏଇଟା ଦେଖୁନ୍, ମୁଇଁ ଧନିଆ ପତ୍ର ବି ଟିକେ ଦେଇଦେଇଛେଁ। ପୁରାପୁରି ରେଡ଼ି ହେଇଗଲା। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଏଇଟା ବାକି ରୁଟି ମାନେ ସେକବାର ଥିଲା, ତ ମୁଇଁ ଏଇଟା ସେକି ନଉଛେଁ। ତ ମୁଇଁ ବେଶୀ ବି ରୁଟି ତ ନାଇଁ ବନେଇ, ଛଅଟା ବନେଇଛେଁ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍। ଏଇଟା ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଦେଖୁନ୍ କେନ୍ତା ଦିଶୁଛେ ମୁଗ ଦାଲର ତଡ଼କା। ତାପରେ ମୁଇଁ ତିନିଟା ରୁଟି ନେଇଛେଁ, ତ ଇହାଦେ ଖାଏମା, କେନ୍ତା ଲାଗୁଛେ ଟେଷ୍ଟ। ବାକି ଅଣ୍ଡା ବାଲା ତଡ଼କା ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଆଉ ସେଇଟା ଗରମ ଗରମ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି, ଆଉ ଥଣ୍ଡା ହେଇଗଲା ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ବି ହେନ୍ତା କିଛି ଖରାପ ନାହିଁ, ବଢ଼ିଆ ଲାଗଲା। ହ୍ୟାଲୋ, ଏଇଟା ମୁଇଁ ବ୍ରେକଫାଷ୍ଟ କରିସାରିଲିନ। ତ ମୁଇଁ ଆଜି ବ୍ରେକଫାଷ୍ଟ ସେୟାର କରୁଛେଁ। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ କମେଣ୍ଟ କରିବେ, ଲାଇକ୍ କରିଦେବେ, ନୂଆ ଆଇଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନ୍ୟୁ ଭିଡ଼ିଓରେ। Bye bye.